ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟର ପରିଚାଳନା ପାଇଁ ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତିକୁ ବାଲେଶ୍ୱର ଜିଲ୍ଲାର ଛାତ୍ରଛାତ୍ରୀମାନେ ସମର୍ଥନ ଜଣାଇଛନ୍ତି। ଫକୀରମୋହନ କଲେଜର ପୂର୍ବତନ ଛାତ୍ର ସଂସଦ ସଭାପତି ତଥା ବିସିଜେଡି ଛାତ୍ରନେତା ହରେକୃଷ୍ଣ ପ୍ରଧାନଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଫକୀରମୋହନ କଲେଜ ପରିସରରେ ଆୟୋଜିତ ହୋଇଥିବା ବେଳେ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଏଥିରେ ଯୋଗ ଦେଇଥିଲେ। ବିଶେଷ କରି ବ୍ୟାନର ଓ ପୋଷ୍ଟର ମାଧ୍ୟମରେ କ୍ୟାବିନେଟ୍ ଦ୍ୱାରା ସଂଶୋଧିତ 1989 ଆକ୍ଟର ବିଭିନ୍ନ ଦିଗକୁ ପ୍ରଶଂସା କରିଥିଲେ। ବିଶେଷ କରି କୁଳପତିଙ୍କ କାର୍ଯ୍ୟକାଳ ବୃଦ୍ଧି କରିବା, ଶିକ୍ଷକ ଓ ଅଣଶିକ୍ଷକ ପଦବୀ ନିଯୁକ୍ତି ଦାୟିତ୍ୱ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଏବଂ ସର୍ଭିସ ସିଲେକ୍ସନ ବୋର୍ଡକୁ ଦିଆଯିବା ଦ୍ୱାରା ନିଯୁକ୍ତି ପ୍ରକ୍ରିୟା ଉପଯୁକ୍ତ ଢଙ୍ଗରେ ହେବା ସହ ବିଶ୍ୱବିଦ୍ୟାଳୟର ପ୍ରଗତି ମଧ୍ୟ ହୋଇପାରିବ ବୋଲି ସେମାନେ ମତବ୍ୟକ୍ତ କରିଥିଲେ। ଅନ୍ୟାନ୍ୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବରୁଣ କୁମାର ମଲ୍ଲିକ, ପ୍ରଦୀପ କୁମାର ମାରାଣ୍ଡି, ସୁଭାଷ ଚନ୍ଦ୍ର ଗିରି, ମାନସ ମହାନ୍ତି, କମଲଲୋଚନ ମୈକାପ, ଶିବଶଙ୍କର ପରିଡ଼ା, ରାକେଶ କୁମାର ବାରିକ, କିରଣ ଜେନା, ମିଲନ ଦଲେଇ, ଜଗନ୍ନାଥ ବେହେରା, ପ୍ରଶାନ୍ତ ଜେନା, ପ୍ରିୟଙ୍କା ଭୋଳ, ଜ୍ୟୋତିପ୍ରକାଶ ପଣ୍ଡା, ହରପ୍ରିୟା ବେହେରା, ଏସ୍ ବି ସିମରନ, ଗୋପବନ୍ଧୁ ପୃଷ୍ଟି, ସିପୁନ ଜେନା, ଶଙ୍କର ମାରାଣ୍ଡି, ରଞ୍ଜିତା ବେହେରା, ସୁନାରାମ ମୁର୍ମୁ, ରାଧାକୁମାରୀ ପରିଡ଼ା, କୃଷ୍ଣାକାନ୍ତ ଗିରି, ଆଶୁତୋଷ ସେଠୀ, ଜ୍ୟୋତିକୃଷ୍ଣା ଗିରି ଏବଂ ବହୁ ଛାତ୍ରଛାତ୍ରୀ ଯୋଗଦେଇ ସରକାରଙ୍କ ଏହି ନିଷ୍ପତ୍ତିକୁ ସମର୍ଥନ ଜଣାଇଥିଲେ।
ଆମେ ଆଜି ବାଲେଶ୍ୱର ଜିଲ୍ଲାର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ, ଫକୀରମୋହନ ବିଶ୍ୱବିଦ୍ୟାଳୟ ଏବଂ ଛାତ୍ରଛାତ୍ରୀମାନେ ଆଜି ଏକାଠି ହେଇଛୁ। ଯେଉଁ ରାଜ୍ୟ କ୍ୟାବିନେଟ୍ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯେଉଁ 1989 ମସିହାର ଯେଉଁ ଆକ୍ଟ ଥିଲା ବିଶ୍ୱବିଦ୍ୟାଳୟମାନଙ୍କରେ, ତାହାକୁ କିଛି ତ୍ରୁଟିପୂର୍ଣ୍ଣ ଥିଲା, ତାହାକୁ ସଂଶୋଧନ ଆଣିଛନ୍ତି। ସେଇ ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ। ସେଇ ନିଷ୍ପତ୍ତିରେ କ'ଣ କ'ଣ ସବୁ ରହିଛି ନା, ଯେଉଁ କୁଳପତି ରହିଥିଲେ, କୁଳପତିମାନଙ୍କର କାର୍ଯ୍ୟକାଳ 3 ବର୍ଷ ରହିଥିଲା, ତାକୁ ଗୋଟିଏ ବର୍ଷ ଅଧିକ କରାଯାଇଛି। ଯାହାଫଳରେ କ'ଣ ହେଉଛି ନା, ଯେଉଁ ଡେଭଲପମେଣ୍ଟ କାମ ଚାଲୁଥିଲା, ତା ମଝିରେ ଗୋଟେ ବ୍ରେକ୍ ହେଉଥିଲା। ନୂଆ ଯିଏ ଆସୁଥିଲେ, ତାଙ୍କୁ ବୁଝିବା ପାଇଁ କିଛି ସମୟ ଲାଗୁଥିଲା। ସେଥିରେ ଭାବୁଛି ଡେଭଲପମେଣ୍ଟ କାମ ଟିକେ ଅଧିକ ହେଇପାରିବ, ଏକ। ଦ୍ୱିତୀୟ କଥା ହେଉଛି, ଯେଉଁ ଶିକ୍ଷକ କର୍ମଚାରୀ ଓ ଅଣଶିକ୍ଷକ କର୍ମଚାରୀ ମାନେ ନିଯୁକ୍ତି ହୁଅନ୍ତି, ତାହାକୁ ମଧ୍ୟ ଗୋଟେ ସିଣ୍ଡିକେଟ୍ କମିଟି ଥାଏ, ଯେଉଁ ସିନେଟ୍ ଆଉ ସିଣ୍ଡିକେଟ୍ ମାଧ୍ୟମରେ କରାଯାଏ। କିନ୍ତୁ ଏବେ କ'ଣ କରାଯିବ ନା, ୟୁପିଏସସି ମାଧ୍ୟମରେ କରାଯିବ, ଯେଉଁଟାକି ମାନେ ଗୋଟେ ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥାରୁ ଦୂରରେ ରହିବ ବୋଲି ଆମେ ମଧ୍ୟ ଭାବୁଛୁ। ତେଣୁ ଆମେ ଏହିସବୁ ନିଷ୍ପତ୍ତିକୁ ସ୍ୱାଗତ ଜଣାଉଛୁ।